ଦେଖନ୍ତୁ, ଆମ ସହିତ ଅଛନ୍ତି ବୋର୍ଡ ସଭାପତି, ଆଉ ଟିକେ ଆଲୋଚନା କରିବା। ସାର୍, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ଅନେକ ତ୍ରୁଟି ପରୀକ୍ଷାରେ ରହିଥିଲା, ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ସାର୍, ଏଥର ସେଗୁଡ଼ିକ ଯେପରି ନ ହେବ, ସାର୍, ନୂଆ ଇନିସିଏଟିଭ୍ ବୋର୍ଡ ପକ୍ଷରୁ କ'ଣ ନିଆଯାଇଛି ଯେ ଆପଣ କେତେ ଷ୍ଟ୍ରେନ୍ଥେନ୍ କରିଛନ୍ତି ବ୍ୟବସ୍ଥାକୁ ପୁରା?
ଦେଖନ୍ତୁ, ତ୍ରୁଟି ମନୁଷ୍ୟକୃତ ତ୍ରୁଟି, ଆମେ ଜାଣିକିରି କୌଣସି ଜାଗାରେ ତ୍ରୁଟି କେବେ ହେଇନାହିଁ। କେଉଁଠି ଭୁଲ ଚୁକ୍ ରହିଛି ଅନଇଣ୍ଟେନସନାଲି, ତେଣୁ ଅନଇଣ୍ଟେନସନାଲି ଯେଉଁ ରହିଯାଇଛି, ଭୁଲ ବାହାରିଛି, ସେଇଟାକୁ ଆମେ ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁଧାରିଛୁ। ସେମିତି ଗତ ବର୍ଷ ଠାରୁ ବି ଆମେ କିଛି ଶିଖିଛୁ। ଗତ ବର୍ଷ ଠାରୁ ଏ ବର୍ଷ ଆହୁରି କିଛି ଶିଖିକି ଆଉ କିଛି ନୂଆ ଟେକ୍ନିକ୍ ବା ନୂଆ ଉପାୟରେ ପରୀକ୍ଷା କେମିତି ସୁରୁଖୁରୁରେ ହେବ ତାର ବ୍ୟବସ୍ଥା କରିଛୁ। ତେଣୁ କୌଣସି ପ୍ରକାର ଅସୁବିଧା ହେବନି। ଦେଖନ୍ତୁ, ଯେମିତିକି ଆମେ ସବୁ ସେଣ୍ଟରରେ ଏ ବର୍ଷ କ୍ୟାମେରା ଲଗେଇଛୁ, ସିସି କ୍ୟାମେରା ଲଗେଇଛୁ ସବୁ ସେଣ୍ଟରରେ, ଏବଂ ଆମର ଯେଉଁ ଅଛି 17ଟି ସେଣ୍ଟର ଯେଉଁ ଅଛି ଥାନାରେ ଅଛି, ସେଇଠି ବି ଆମେ କ୍ୟାମେରା ଲଗେଇଛୁ। ତେଣୁ ଆମର ପ୍ରଶ୍ନ କୌଣସି ପ୍ରକାର ଅସୁବିଧା ହେବନି। ପିଲାଙ୍କୁ ଆମର ଉଦ୍ଦେଶ୍ୟ ରହିଛି ପିଲାଙ୍କୁ କେମିତି ସୁରୁଖୁରୁରେ ତାଙ୍କ ପରୀକ୍ଷା ହେବାରେ ଆମେ ସହାୟକ ହେବୁ।
ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଉ ଟିକେ ଶୃଙ୍ଖଳିତ ବ୍ୟବସ୍ଥାକୁ କରିପାରିଲା କି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ? ବିଶେଷ କରି ସେଇଟା ଗୋଟେ ଆପଣଙ୍କ ପାଇଁ ମଧ୍ୟ ହେଡାକ୍ ରହୁଥିଲା ଯେ ପରୀକ୍ଷା କେନ୍ଦ୍ରରେ ଯେତେବେଳେ କ୍ୟାମେରା ଇନଷ୍ଟଲ୍ ହେଇପାରିନଥିଲା, ଯେତେବେଳେ ସିସିଟିଭି ବ୍ୟବସ୍ଥା ପୁରା, ଆପଣ ଯାହା କହିଲେ 3082ଟି ସେଣ୍ଟରରେ ପୁରା ବ୍ୟବସ୍ଥା ସିସିଟିଭି କରିଛନ୍ତି, ୱେବକାଷ୍ଟିଂ କରାଯିବ, ତ ତେଣୁକରି ଏଆଇ କ୍ୟାମେରା ଯେତେବେଳେ ବୋର୍ଡ ଲଗେଇଲା ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ସାରା ଭାରତରେ କୌଣସି ପରୀକ୍ଷା କରୁଥିବା ସଂସ୍ଥା ଏଭଳି କରିନଥିଲା, ତ ସେଗୁଡ଼ିକ ଟିକେ ହେଲ୍ପ କଲା କି ଆହୁରି ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା?
ଦେଖନ୍ତୁ, ଆପଣ ଯେମିତି କହିଲେ ମୁଁ ଗତ 2 ବର୍ଷ ହେଲା ବୋର୍ଡ଼ରେ ଅଛି, କିନ୍ତୁ ଗତ 2 ବର୍ଷ ହେଲା କୌଣସି ପ୍ରକାର ବଡ଼ ବ୍ୟତିକ୍ରମ ବା ବିଭ୍ରାଟ ହେଇନି ମାଟ୍ରିକ ପରୀକ୍ଷାରେ। ଏ ବର୍ଷ ବି ହେବ ନାହିଁ। ଏଆଇ ଯେତେବେଳେ ଆମେ ପ୍ରଥମ ବର୍ଷ କଲୁ, ଏଆଇ ଦ୍ୱାରା ଆମେ ଜାଣିପାରିଲୁ ଯେ ମିସଚିଫ୍ କ'ଣ ହେଇପାରୁଛି କି ପରୀକ୍ଷା ସେଣ୍ଟରରେ ଯେଉଁ ହେଇପାରୁଛି ବା କୋଶ୍ଚିନ୍ ଭାଇରାଲ ହେଉଛି, କେମିତି ଭାଇରାଲ ହେଉଛି ଜାଣିଲୁ। ଆପଣ ଦେଖନ୍ତୁ, 24ରେ କୌଣସି ଭାଇରାଲ ହେଇନଥିଲା କିମ୍ବା 25ରେ ବି ଭାଇରାଲ ହେଇନଥିଲା। ଆମେ 26 ପରୀକ୍ଷା କରିବାକୁ ଯାଉଛୁ। ତେଣୁ ଏଆଇ ଆମକୁ ସାହାଯ୍ୟ କରିଛି, ଭାଇରାଲ କେଉଁଠି ହେଉଛି ସେଇଟା ଜାଣିବାରେ ସାହାଯ୍ୟ କରିଥିଲା। ତା ଦ୍ୱାରା ଏଆଇ କ୍ୟାମେରା ଅଛି ବୋଲିକି ଆମର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ପରୀକ୍ଷାରେ ନିୟୋଜିତ ଅଛନ୍ତି କର୍ମଚାରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନେ ସଚେତନ ହେଇଛନ୍ତି। ନିଶ୍ଚୟ ଆମକୁ
କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ କେମିତି କନେକ୍ଟ କରାଯାଉଛି, କେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ କେମିତି ଅପରେଟ୍ କରିବ ସବୁ?
ଦେଖନ୍ତୁ, କମାଣ୍ଡ କଣ୍ଟ୍ରୋଲ ଆପଣ ଯେମିତି ଦେଖିଥିଲେ, ମୁଁ ଦେଖେଇଥିଲି, ଆପଣମାନେ ସବୁ ମିଡ଼ିଆ ବନ୍ଧୁମାନେ ଦେଖିଥିଲେ। କମାଣ୍ଡ କଣ୍ଟ୍ରୋଲ କୌଣସି ଜାଗାରେ ଯଦି ମିସଚିଫ୍ ହେଲା, ଆମେ ଯେଉଁ କମାଣ୍ଡ ଦେଇଛୁ ସେ କମାଣ୍ଡ ଏଆଇ କ୍ୟାମେରା ଆମକୁ ଏଆଇ ଟେକ୍ନୋଲୋଜିରେ ଆମକୁ ଆସିଯିବ, ମେସେଜ୍ ଆସିବ ଯେ ଏଇ ସେଣ୍ଟରରୁ ସମସ୍ୟା ହେଉଛି ବା ଆମେ ଯେଉଁ ନିର୍ଦ୍ଧାରିତ ନର୍ମ ଦେଇଛୁ ସେ ନର୍ମର ଭାୟୋଲେସନ୍ ହେଉଛି, ସେଇଠୁ ଆମେ ଜାଣୁଛୁ। ଜାଣିଲା ପରେ ତାପରେ ଆମର କାମ ହେଲା ମାନୁଆଲି ଆମେ ଆକ୍ସନ୍ ନେବା, ମାନୁଆଲି କେତେ ପ୍ରମ୍ପ୍ଟ ରହିବା। ସେ ପ୍ରମ୍ପ୍ଟ ରହିବା ପାଇଁ ଆଗରୁ ଆମେ ପ୍ରଥମେ ଆମର ଏଜେନ୍ସିକୁ, ବାହାର ଏଜେନ୍ସିକୁ, ଆଇଟିର ଏଜେନ୍ସିକୁ ଆମେ ନିୟୋଜିତ କରୁଥିଲୁ। କିନ୍ତୁ ଏବେ ଆମର ବୋର୍ଡ଼ କର୍ମଚାରୀମାନେ ସେମାନେ ବି ଜାଣିଗଲେଣି, ଆଉ ଆଇଟିର ଯେଉଁ ଏଜେନ୍ସି ଅଛି ସେ ଖାଲି ଆମକୁ ମ୍ୟାଟେରିଆଲ୍ ସପୋର୍ଟ କରେ। ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ବୋର୍ଡ଼ ପ୍ରୋକ୍ୟୁର କରିବା ସବୁଗୁଡ଼ାକ ସମ୍ଭବ ନୁହେଁ ଆଉ ଏତେ ୟୁଜଫୁଲ୍ ନୁହେଁ, ବର୍ଷ ସାରା ତାର କିଛି କାମ ନାହିଁ। ତେଣୁ ଆମେ ହାୟାର କରୁଛୁ ଟେମ୍ପୋରାରୀ, ସେଟା ଆମକୁ କଷ୍ଟ ଏଫେକ୍ଟିଭ୍ ଅଛି।
ସାର୍, ଡେସ୍ପାଚ୍ ଟିମ୍ ଉପରେ ମଧ୍ୟ ନଜର ରଖିବା ପାଇଁ ଆପଣ କହୁଥିଲେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଆଉ ଥରେ ଟିକେ ଜାଣିବାକୁ ଚାହିଁବି।
ଯେଉଁମାନେ ଡେସ୍ପାଚ୍ ଟିମ୍ରେ ଯିବେ, ଯେଉଁ ପୋଲିସ ବନ୍ଧୁ ଜଣେ ଯାଉଛନ୍ତି, ଆର୍ମ ପୋଲିସ ଏବଂ ଆମର ଯେଉଁ ଷ୍ଟାଫ୍ ଯାଉଛନ୍ତି, ଆମର କୋଶ୍ଚିନ୍ ଯେଉଁ କ୍ଲୋଜ୍ କଣ୍ଟେନରରେ ଯାଉଛି, ଯେଉଁ କ୍ଲୋଜ୍ କଣ୍ଟେନର ଯେଉଁ ଚାବି ଅଛି, ଯେଉଁ ଲକ୍ ଅଛି, ସେ ଲକ୍ଟା ଆମର ଡିଜି ଲକ୍ ନୁହେଁ କିମ୍ବା ଆମର ନର୍ମାଲ ଲକ୍ ନୁହେଁ। ଯେଉଁ କୋଲପ ଆମେ ବା ଚାବି କୋଲପ ଆମେ ୟୁଜ୍ କରୁଛୁ ନର୍ମାଲ ନୁହେଁ, ସେଇଟା ଟିକେ ଟେକ୍ନିକାଲି ସେମି ଡିଜି ଲକ୍ ବୋଲି କହିବା। ତା ଦେହରେ ନମ୍ବର ଅଛି, ଆମର ଯିଏ ବନ୍ଧୁ ଯାଇଛନ୍ତି, ଯିଏ ଆମର କର୍ମଚାରୀ ଯିଏ, ସେ ତା ନମ୍ବର ଜାଣିଛନ୍ତି, ସେ ଖୋଲିବେ।
ସାର୍, ସେମାନଙ୍କୁ ଦେଖିବା ପାଇଁ, ନଜର ରଖିବା ପାଇଁ GPS?
ସେମାନଙ୍କୁ ଜାଣିବା ପାଇଁ ଆମେ ତାଙ୍କର ମୋବାଇଲରେ ଆମେ କନେକ୍ଟେଡ଼ ଅଛି, GPS connected ଅଛି। GPS ମାନେ ଏମିତି ବି ଆପଣଙ୍କ ମୋବାଇଲ ବି କନେକ୍ଟେଡ଼ ଅଛି, ଖାଲି ଆପ୍ଟା ଡାଉନଲୋଡ଼ କରିକି ଦେଖିଲେ ବି ହେବ। ସେଇଟା କିଛି ନୂଆ ବଡ଼ କଥା ନାହିଁ। ଆମେ ଖାଲି ତାକୁ ମ୍ୟାଟେରିଆଲ୍ ୟୁଜ୍ କରୁଛୁ। ଏଇଟା ଗୁଗୁଲରେ ଆଭେଲେବୁଲ୍ ଅଛି। ଆପଣଙ୍କର ଲୋକେସନ୍ ଆପ୍ ଇନଷ୍ଟଲ୍ କରିଦେଲେ ସବୁ ମୋବାଇଲରେ ହେବ। ତେଣୁ ଲୋକେସନ୍ ଆପ୍କୁ ମାନେ ଇନଷ୍ଟଲ୍ କରିକି
ଏଥର ପରୀକ୍ଷା ସେଣ୍ଟର ମଧ୍ୟ ବଢ଼େଇ ଦେଇଛନ୍ତି ଆପଣ।
ଦେଖନ୍ତୁ, ପିଲା ଏଥରକ ପିଲା ସଂଖ୍ୟା ଟିକେ ବଢ଼ିଛି। ଆମର 5 ଲକ୍ଷ, ଗତ ବର୍ଷ 5 ଲକ୍ଷ 24-25 ହଜାର ପିଲା ଥିଲେ, କିନ୍ତୁ ଏ ବର୍ଷ 5,61,779 ଜଣ ପିଲା ଅଛନ୍ତି। ପିଲା ସଂଖ୍ୟା ବଢ଼ିଛି। ତ ପିଲା ସଂଖ୍ୟାକୁ ବଢ଼ିବା ଏବଂ ପିଲାମାନଙ୍କୁ ଖରା ଏବଂ ଅନ୍ୟାନ୍ୟ ଯେଉଁ ପ୍ରାକୃତିକ ସମସ୍ୟା ଅଛି ତାକୁ ଧ୍ୟାନ ରଖି ଆମେ ସଂଖ୍ୟା ଟିକେ ବଢ଼େଇଛୁ। ଏ ବର୍ଷ ଆମେ 80ଟି ସେଣ୍ଟର ଅଧିକା କରିଛୁ ଏବଂ ପିଲାମାନଙ୍କୁ ସୋ that ପିଲାମାନେ ଘର ମାନେ ତାଙ୍କ ନିଜ ଯେଉଁ ରହିବା ଜାଗାରୁ କମ୍ ଦୂରତାରେ ଅଛନ୍ତି ବା ପଢ଼ିବା ଜାଗାରୁ କମ୍ ଦୂରତାରେ ଅଛନ୍ତି। ଆମର ନର୍ମ ଅଛି 10 କିଲୋମିଟର ଆଉ ମିନିମମ୍ 3 କିଲୋମିଟର। ଏମିତି ବହୁତ ଜାଗା ଅଛି, ସେଇ ଆମେ ସେଲ୍ଫ ସେଣ୍ଟର କରିଛୁ, ଯଥା ଆମର କୃଷ୍ଣପ୍ରସାଦ ଯେଉଁ ଆମର ଅଛି ଚିଲିକା ଭିତରେ ସେଣ୍ଟର ଅଛି, ତେବେ ଆମେ ସେଠି ସେଲ୍ଫ ସେଣ୍ଟର କରୁଛୁ, କାହିଁକିନା ପିଲାମାନେ ଡଙ୍ଗାରେ ଯିବା ଆସିବା କରିବେ ନାହିଁ, ଆଉ ଆମର ଯେଉଁ ଅଛନ୍ତି ଇନଭିଜିଲେଟର ଅଛନ୍ତି ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସବୁ ପ୍ରକାର ସୁବିଧା ପିଲାମାନଙ୍କ ସୁବିଧାକୁ ଦେଖିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସାର୍, ପରୀକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଇନଭିଜିଲେଟରଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ, ତାଙ୍କମାନଙ୍କର ବିଶୃଙ୍ଖଳା ବିଭିନ୍ନ ସମୟରେ ଦେଖାଯାଏ, କିଏ ମୋବାଇଲ ନେଇଗଲାଣି, କିଏ ପ୍ରଶ୍ନପତ୍ର ଭାଇରାଲ ଇଏରେ ମଧ୍ୟ କିଛି ଅଭିଯୋଗ ଏମିତି ସବୁ ଆସିଛି। ତ ସେମାନଙ୍କ ଉପରେ ମାନେ କେମିତି ନଜର ରଖାଯାଇଛି ଏବଂ କ'ଣ ନିର୍ଦ୍ଦେଶ ଡିଓଙ୍କ ଲେବୁଲରେ କେମିତି ତାଙ୍କୁ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ଡୁ ଆଣ୍ଡ ଡୋଣ୍ଟସ୍ ତାଙ୍କ ପାଇଁ କ'ଣ?
ଦେଖନ୍ତୁ କି ଆମେ ଏବେ ବି ଆମର ବୋର୍ଡ଼ରେ ଆମେ ଯେଉଁ ଲାଷ୍ଟ ଟାଇମ୍ ସବୁ ମୋବାଇଲ ଜବତ କରିଥିଲୁ, କିଛି ମୋବାଇଲ ଜବତ ହେଇକି ଅଛି, ଆଉ କିଛି ଆମର କର୍ମଚାରୀ କିଛି ଆମର ବୋର୍ଡ଼ ପରୀକ୍ଷାରେ ଯେଉଁମାନେ ନିୟୋଜିତ ଥିଲେ ସେମାନେ ସବୁ ସସ୍ପେଣ୍ଡ ହେଇଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେଣୁ ମୁଁ ଅନୁରୋଧ କରିବି କୌଣସି ଆମର ଶିକ୍ଷକ ବନ୍ଧୁ ହୁଅନ୍ତୁ, କର୍ମଚାରୀ ବନ୍ଧୁ ହୁଅନ୍ତୁ, ଫିଲ୍ଡରେ ନ ବିଶୃଙ୍ଖଳାରେ ସଂଶ୍ଳିଷ୍ଟ ନ ହୁଅନ୍ତୁ। ଆମେ ସୁରୁଖୁରୁରେ ଛୋଟ ପିଲାଙ୍କର ପରୀକ୍ଷା କରିବାରେ ନିଜକୁ ନିୟୋଜିତ କରିବା, ଆମେ ସେଇଠିକି ଧ୍ୟାନ ଦେବା, ସେଇ ଅନୁରୋଧ କରିକି ମୁଁ ଆଶା କରୁଛି ପରୀକ୍ଷା ବହୁତ ଭଲରେ ହେବ।
ସାର୍, ପିଲାମାନଙ୍କୁ ଏବଂ ଅଭିଭାବକଙ୍କୁ କ'ଣ ଆପିଲ କରିବାକୁ ଚାହିଁବେ?
ପିଲାମାନଙ୍କୁ ଏବେ ମୁଁ ଚାହିଁବି ଗୋଟିଏ କଥା ଯେ ଯେଉଁ ସକାଳେ ଯେଉଁ ଯିବେ ପ୍ରତିଦିନ 19 ତାରିଖରୁ 6 ତାରିଖରେ ଯିବା, ଯାଇକରି ପହଞ୍ଚିବା ଟିକେ ମାନେ ଅଭିଭାବକମାନେ ଟିକେ ଦାୟିତ୍ୱବାନ ହୁଅନ୍ତୁ, ଟିକେ ସମସ୍ତେ ଦାୟିତ୍ୱବାନ, ଆଉ ଟିକେ ଦାୟିତ୍ୱବାନ ହୁଅନ୍ତୁ। ଛୋଟ ପିଲାଙ୍କୁ ନେଇକି ଯେତେବେଳେ ଯାଉଛନ୍ତି ଟିକେ ମାନେ ଧୀର ସ୍ଥିର ଭାବରେ ଗାଡ଼ି ମଟରର ଯାନବାହନର ଯେଉଁ ଯାତାୟାତର ଉପରେ ଟିକେ ନଜର ରଖିକି, ବିଗତ ଦିନରେ କିଛି ବ୍ୟତିକ୍ରମ ଆସିଥିଲା, ଆମେ ସେଥିପାଇଁ ବହୁତ ଦୁଃଖିତ ଥିଲୁ ଯେ ଛୋଟ ଛୋଟ ପିଲାମାନେ ଦଶମ ଶ୍ରେଣୀରେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେମିତି ମୁଁ ମାନେ ଦୁର୍ଘଟଣା ଜନିତ ସମସ୍ୟା କଥା କହୁଛି, ସେଇଟାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେମିତି ସେଇଟା ନ ଘଟିବ କୌଣସି ପିଲାଙ୍କ ପ୍ରତି।
ଶୁଣୁଥିଲେ, ଆମ ସହିତ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଆଶା କରିଛନ୍ତି ଯେ ଚଳିତ ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ହେବ ଏବଂ କିପରି କୌଣସି ସମସ୍ୟା ନ ହେବ ଏବଂ ହ୍ୟାସେଲ୍ ଫ୍ରି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.